କାହାର ହେବି ମୁଁ କଣ୍ଢେଇ, watch full episode only on Tarang Plus app for free.
ଏକାଠି କରି ମୁଁ ଲକ୍ଷେ ତାରା ଗଢ଼ିଲି ଯାହାକୁ ଆଜି, ଉଇଲା ଜୀବନେ ସିଏ ମୋର ପୁନେଇ ଜହ୍ନଟେ ସାଜି।
ଏକାଠି କରି ମୁଁ ସ୍ୱପ୍ନ ସବୁ ପାଇଲି ଯାହାକୁ ଆଜି, ଆସିଲା ଜୀବନେ ସିଏ ମୋର ଜୀବନ ସାଥୀଟେ ସାଜି।
ଜୀବନ ଯେତିକି ଅଛି ଆଉ ବାକି ସାରି ଦେବି ତୋ ସାଥିରେ ମୁଁ।
ସରିବନି କେବେ ଏଇ ଆମ ପ୍ରେମ, ଥିଲେ ମୋରି ସାଥିରେ ତୁ।
ଚାନ୍ଦର ଚାନ୍ଦିନୀ ପରି, ରାଗର ରାଗିଣୀ ପରି, ତୁମକୁ ଚାହୁଁଛି ମନ ସବୁ ରାତି ସବୁ ଦିନ, ସବୁ ରାତି ସବୁ ଦିନ।
I love you. I love you.
Thank you devil, ତମେ ମୋ ପାଇଁ ବହୁତ ସୁନ୍ଦର ସରପ୍ରାଇଜ୍ ଦେଲ। ସତରେ ମୋତେ ବହୁତ ବଢ଼ିଆ ଲାଗିଲା। ତମକୁ ବହୁତ ବହୁତ ଧନ୍ୟବାଦ।
ମୁଁ ତମ ପାଇଁ ଏତେ ସରପ୍ରାଇଜ କଲି, ବର୍ତ୍ତମାନ ତୁମ ପାଳି।
ଏ ପୂଜା ମୋ ଶିବକୁ ଏମିତି ପାଗଳ କରିସାରିଲାଣି ଯେ ଶିବଙ୍କ ଆଖିକୁ କେବଳ ପୂଜା ଛଡ଼ା ଆଉ କେହି ବି ଦେଖାଯାଉନାହାନ୍ତି। ଥରେ ଖାଲି ଶିବ ମୋ ହାତକୁ ଚାଲି ଆସନ୍ତେ କି, ତାପରେ ମୁଁ ତାକୁ ସବୁଦିନ ପାଇଁ ସେ ପୂଜା ପାଖରୁ ଛଡ଼େଇ ଆଣିବି। କେତେ ଖୁସି ଲାଗୁଛି ପୂଜା ଦେଖୁନା। ନାଇଁ, ମୁଁ ତାକୁ କେବେ ବି ଏମିତି ଖୁସିରେ ରହିବାକୁ ଦେଇପାରିବିନି, କେବେ ବି ନୁହେଁ। ମୋତେ ଏମାନଙ୍କର ଏ ମୋମେଣ୍ଟକୁ କେମିତି ବି ହେଲେ ଗୋଟେ ବ୍ରେକ୍ କରିବାକୁ ହିଁ ପଡ଼ିବ। କିନ୍ତୁ କେମିତି, କ'ଣ କରିବି?
ମୁଁ ତୁମକୁ କହିଲି ନା ଝାନ୍ସୀ ରାଣୀ, ବର୍ତ୍ତମାନ ତୁମ ପାଳି।
ନାଇଁ, ଏମାନଙ୍କର ଏ ସ୍ପେଶାଲ ମୋମେଣ୍ଟକୁ ମୋତେ ଯାହା ବି ହଉନା କାହିଁକି ଭାଙ୍ଗିବାକୁ ହିଁ ପଡ଼ିବ। କ'ଣ କରିବି?
କ'ଣ ଗୋଟେ ପଡ଼ିଗଲା ଭଳିଆ ବାସ୍ନା ହେଉଛି ନା?
ନିଆଁ, ନିଆଁ, ନିଆଁ! ପୂଜା, ବଞ୍ଚାଅ ମତେ! ନିଆଁ, ନିଆଁ, ନିଆଁ! ପୂଜା, ବଞ୍ଚାଅ ମତେ! ବଞ୍ଚାଅ ଜଲ୍ଦି!
ତମେ ପାଗଳ ହେଇଗଲଣି ନା କ'ଣ? ମୁଣ୍ଡ ଫୁଣ୍ଡ କିଛି କାମ ଦଉନି ତମର ବୋଧେ। ତମ ଦେହରେ ନିଆଁ ଲାଗି ସାରିଲାଣି, ତାପରେ ତମେ ଜାଣିପାରୁନ। ମୁଣ୍ଡ ଖରାପ ହେଇଗଲାଣି, ଟିଣ ହେଇଗଲାଣି ତମେ।
ବାଇଦିଏ, ତମେ ଏ ସମୟରେ ଏଠି କ'ଣ କରୁଥିଲ ଆସୁ? ଏଠି ତମର କ'ଣ କାମ ଥିଲା?
ସେ ଲୁଚି ଲୁଚି ତମ ଦି ଜଣଙ୍କ ଉପରେ ନଜର ରଖିଥିଲା।
କ'ଣ ଆସୁ, ଠିକ୍ କହିଲି ନା?
ମୁଁ କାହିଁକି ଏମାନଙ୍କୁ ଲୁଚି ଲୁଚି ଦେଖିବି ଯେ? ମୁଁ ତ ଏଇ ବାଟ ଦେଇକି ଯାଉଥିଲି ଆଉ ପୁଣି ତ
ଓ, ଏଇପଟ ଦେଇ ଯାଉଥିଲୁ, ପୁଣି ୟା ଭିତରକୁ କେମିତି ଆସିଲୁ? ଆଉ ତୋ ଡ୍ରେସ୍ରେ ନିଆଁ କେମିତି ଲାଗିଗଲା ଆସୁ? କ'ଣ ହେଲା ଆସୁ, ଧରା ପଡ଼ିଗଲା ମିଛ? ତୋତେ ଟିକେ ଖରାପ ଲାଗୁନି ଆସୁ? ତୁ ସେ ଦି ଜଣଙ୍କର ପର୍ସନାଲ ଲାଇଫ ଭିତରେ ଇଣ୍ଟରଫାଇ କରୁଛୁ, ତୋତେ ଟିକେ ବି ଲାଜ ଲାଗୁନି? ହଁ, ମୁଁ ତୋତେ ସାବଧାନ କରିଦେଉଛି ଆସୁ। ଆଜି ତ ସେ ପୂଜା ତୋତେ ବଞ୍ଚେଇ ଦେଲେ, କିନ୍ତୁ ଏମିତି ନ ହଉ ତୋର ଏଇ ଭୁଲ ପାଇଁ ତୋ ଦେହରେ ପୁଣି ଥରେ ନିଆଁ ଲାଗିଯାଉ, ଆଉ ସେଠି ତୋତେ ବଞ୍ଚେଇବା ପାଇଁ କେହି ବି ନଥାନ୍ତୁ। ଆଉ ସେଦିନ କ'ଣ ହବ ଜାଣିଛୁ? ସେଦିନ ହବ ତୋ ଜୀବନର ଶେଷ ଦିନ, ବୁଝିଲୁ? ଯା ଏଠୁ, ଯା। ପୂଜା, ଶିବ, ତମେ ଦି ଜଣ ଟିକେ ଏ ଆସୁ ଆଉ ଜ୍ୟୋତିକାଠୁ ସାବଧାନ ରୁହ, କାହିଁକି ନା ଏ ଦି ଜଣଙ୍କ ଉପରେ ଜମା ବି ଭରସା ବିଶ୍ୱାସ ନାହିଁ। କାରଣଟା କ'ଣ ଜାଣିଛ? ସାପର ବିଷଦନ୍ତକୁ ତମେ ଭାଙ୍ଗି ଦିଅ ପଛେ, କିନ୍ତୁ ଯେତେବେଳେ ସୁଯୋଗ ମିଳିବ ସେ ଚୋଟ ମାରିବାକୁ କେବେ ବି ପଛେଇବନି।
ଆପଣମାନେ ସମସ୍ତେ ଏଇଠି ଅଛନ୍ତି, ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଡେଭିଲ୍ ଗୋଟେ ବହୁତ ଭଲ ଆଇଡ଼ିଆ ଦେଇଛନ୍ତି, ଆଉ ମୁଁ ଭାବୁଛି ଏଥର ଆମେ ସେଇ ଇନସିଡେଣ୍ଟକୁ ରିକ୍ରିଏଟ୍ କରିବା।
ଆଚ୍ଛା ପୂଜା, ତୁ କୋଉ ଇନସିଡେଣ୍ଟ କଥା କହୁଛୁ?
ମୁଁ ସେଇ ଦିନର ଘଟଣା କହୁଛି ଯୋଉ ଦିନ ଜେଜେ ଠାକୁରଙ୍କ କହିବା ଅନୁସାରେ ଡେଭିଲ୍ ଆଉ ଉଦୟ ବାଇକ୍ ପଛରେ ବସି ବଡ଼ ମାଙ୍କୁ ଫଲୋ କରିଥିଲେ, ଆଉ ତାପରେ ବଡ଼ ମା ତଳେ ପଡ଼ି ପଥରରେ ତାଙ୍କ ମୁଣ୍ଡ ବାଜି ଯାଇଥିଲା ଆଉ ସିଏ କୋମାକୁ ପଳେଇଥିଲେ।
ଆଚ୍ଛା ପୂଜା, ଏ ଘଟଣାକୁ ତୁ କୋଉଦିନ ରିକ୍ରିଏଟ୍ କରିବୁ ବୋଲି ଭାବିଛୁ?
ଆଜି।
ହଁ, କାଲି ହେଉଛି ମହାଶିବରାତ୍ରି, ଆଉ ମୁଁ ମହାଦେବଙ୍କ ପାଖରେ ମାନସିକ କରିଥିଲି ଯଦି ଶିବ ଆଉ ଆସୁର ବାହାଘର ଭାଙ୍ଗିଯାଏ ଆଉ ତମ ଦି ଜଣ ଯୋଡ଼ି ସବୁବେଳେ ଯୋଡ଼ି ହେଇ ରହେ, ତାହେଲେ ଆମେ ସମସ୍ତେ ମହାଦେବ ଦର୍ଶନ କରିବା ପାଇଁ ମନ୍ଦିରକୁ ଯିବା। ତେଣୁ ମୋ ମତରେ ମାନସିକ ପୂରଣ କରିବା ବାହାନାରେ ଆମେ ସମସ୍ତେ ଯଦି ମନ୍ଦିର ଯାଉ, ହୁଏତ ମହାଦେବଙ୍କ ଆଶୀର୍ବାଦରୁ ଲୋପାର ହଜିଯାଇଥିବା ସ୍ମରଣ ଶକ୍ତି ପୁଣି ଥରେ ଫେରି ଆସିପାରେ।
ହଁ ବୈଶାଳୀ ମା, କଥାଟା କିଛି ଖରାପ ନୁହେଁ। ଆପଣ ଯାହା କହିଛନ୍ତି ସେଇଟା ଏକଦମ ଭଲ ହେବ। ଆପଣଙ୍କ ମାନସିକକୁ ମାନସିକ ପୂରଣ ହେଇଯିବ ଆଉ ଭୋଳା ବାବାଙ୍କ ଆଶୀର୍ବାଦ ବି ମିଳିଯିବ।
କିନ୍ତୁ ହଁ, ୟା ସହିତ ଆମକୁ ବଡ଼ ମାଙ୍କୁ ଠିକ୍ ସମୟରେ ମେଡ଼ିସିନ ଖାଉଥିବେ ସେ ବିଷୟରେ ବି ଧ୍ୟାନ ଦେବା ପାଇଁ ପଡ଼ିବ, କାରଣ ମେଡ଼ିସିନ ଆଉ ଆମେ ଯେଉଁ ଅତୀତରେ ଘଟିଥିବା ଘଟଣାକୁ ରିକ୍ରିଏଟ୍ କରିବା, ସେସବୁ ଏକା ସାଙ୍ଗରେ କାମ କଲେ ବଡ଼ ମାଙ୍କ ମେମୋରି ଖୁବ୍ ଶୀଘ୍ର ଫେରି ଆସିବାର ଚାନ୍ସେସ୍ ଅଛି।
ତମେ ମୋତେ ଡାକିଲ କି?
ହଁ, ମୁଁ ଚାହୁଁଛି ତମେ ଆଜି ମୋ ପାଇଁ ଗୋଟେ ବଡ଼ କାମ କର। ଆଉ ମାତ୍ର କିଛି ସମୟ ପରେ ଘର ଲୋକ ସମସ୍ତେ ବାହାରକୁ ଯିବେ। ସେମାନେ ବାହାରକୁ ଯାଇସାରିବା ପରେ ମୁଁ ଚାହୁଁଛି ତମେ ଲୋପା ଖାଉଥିବା ସେ ପୁରୁଣା ମେଡ଼ିସିନ ବଦଳେଇ ଦିଅ। ଲୋପା ଯେଉଁ ମେଡ଼ିସିନ ଖାଉଛି ତାକୁ ବାହାର କରି ସେ ଜାଗାରେ ଏ ମେଡ଼ିସିନ ରଖିଦିଅ। ନିଅ।
ମୁଁ ଜାଣେ ଜମିଦାର ବାବୁ, ପୂଜା ଓ ଏ ପରିବାର ସାରା ସମସ୍ତେ ଲୋପାର ମେମୋରି ଫେରିବା ପଛେ ଯେଉଁ ଲାଗି ପଡ଼ିଛନ୍ତି, ସେଥିପାଇଁ ତମେ ବହୁତ ଟେନସନରେ ଅଛ। ତମେ ସିନା ତମଠୁ ମୋତେ ଦୂରେଇ ଦେଲ, କିନ୍ତୁ ମୁଁ ଏବେ ବି ତମ ସାଙ୍ଗରେ ଅଛି। ମୁଁ ତମକୁ କଥା ଦେଉଛି, ମୁଁ କେବେ ବି ଲୋପାର ମେମୋରି ଫେରି ଆସିବାକୁ ଦେବିନି। କିନ୍ତୁ ମୋର ଗୋଟେ ଅନୁରୋଧ ଥିଲା।
କ'ଣ?
ମୁଁ ଚାହୁଁଥିଲି ଆଶୁ ଆଉ ମୋ ପାଇଁ ଦୁଇଟା ଅଲଗା ରୁମ୍ ଦେବା ପାଇଁ।
ତା ମାନେ ତମେ ମୋ ସହିତ ସର୍ତ୍ତ ରଖୁଛ? ତମର ସାହସ କେମିତି ହେଲା ମୋ ସହିତ ସର୍ତ୍ତ ରଖି କଥା ହେବା ପାଇଁ?
ନାଇଁ, ମୁଁ ତମ ସହିତ ସର୍ତ୍ତ ରଖୁନି। ମୁଁ ତ ଖାଲି ମୋ ଦୁଃଖ କଥା କହିକି ତମକୁ ଅନୁରୋଧ କରୁଛି, ବାସ୍।
ମୁଁ ଜାଣେ ଜ୍ୟୋତିକା, ବର୍ତ୍ତମାନ ତମ ମନ ଭିତରେ କ'ଣ ସବୁ ଚାଲିଛି। ମୁଁ କହିଦଉଛି, ଏ କାମ ବଦଳରେ ମୁଁ ତମର କୌଣସି ଇଚ୍ଛା ପୂରଣ କରିପାରିବିନି। ଯଦି ସେ ଟାଇମରେ ଆସୁର ଯୋଉ ନକଲି ଜାତକ ଦେଖେଇ ଯୋଉ ଷଡ଼ଯନ୍ତ୍ର କରିଥିଲ, ଯଦି ସେଟା ନ କରିଥାନ୍ତ, ତାହେଲେ ସମୟ ପୂର୍ବରୁ ଶିବାର ବାହାଘର ଚନ୍ଦ୍ର ଚଳନରେ ଜନ୍ମ ହୋଇଥିବା ଯେକୌଣସି ଝିଅ ସହିତ ମୁଁ କରିଦେଇଥାନ୍ତି, ଆଉ ଆଜି ମୋତେ ଏତେ ଚିନ୍ତାରେ ସଢ଼ିବାକୁ ପଡ଼ିନଥାନ୍ତା। ଆଜି ଯଦି ମୁଁ ଚିନ୍ତାରେ ରାତିରେ ଶୋଇପାରୁନି, କେବଳ ତମରି ଯୋଗୁଁ। ଗୋଟେ କଥା କାନ ଖୋଲି ଶୁଣି ରଖ ଜ୍ୟୋତିକା, ଯଦି ଆଜି ତମେ ଲୋପାର ମେଡିସିନ ନ ବଦଳେଇଛ, ତାହେଲେ ମୋଠୁ ଖରାପ ଲୋକ କେହି ହେବେନି।
ଆଚ୍ଛା ଲୋପା, ଆମେ ଯେଉଁ ବାପୁନ ଫ୍ରୁଟ୍ ଷ୍ଟଲ୍ ଅଛି, ତାର ରାବିଡ଼ି ଆଉ ଜିଲାପି ତମକୁ ବହୁତ ପସନ୍ଦ ନା?
ହଁ, ତମେ କ'ଣ ଜାଣିନ କି?
ଆରେ ସେଇଥିପାଇଁ ତ କହିଲି, ଆମେ ସେଠିକି ଯିବା, ସେଠି ଯାଇକି ଗରମ ଗରମ ଜିଲାପି ଆଉ ରାବିଡ଼ି ଖାଇକି ଆସିବା। ଏମାନେ ସମସ୍ତେ ମାର୍କେଟରେ ବୁଲୁଥାନ୍ତୁ ନା କ'ଣ କହୁଛ?
ହଁ, ଲୋପା ଦେବୀ, ଆପଣ ଯାଆନ୍ତୁ, ବୁଲାବୁଲି କରନ୍ତୁ, ଆମେ ତା ଭିତରେ ବୁଲାବୁଲି କରି ସପିଂ କରିନେବା, ଠିକ୍ ଅଛି?
ତାହେଲେ ଠିକ୍ ଅଛି, ତମମାନେ ଏଇଠି ଥାଅ, ଆମେ ଯାଇକି ଆସୁଛୁ।
ମାମୁଁ, ଆମେ ଆସୁଛୁ, ତମ ପଇସାଟା ଦେଇଦେବ। ହଁ, ହଉ, ଚାଲ।
ଜିଜୁ, ମାମୁଁ, ଡେଭିଲ୍, ବଡ଼ବାପା ବଡ଼ମା ବାହାରି ଗଲେଣି। ତମ ତିନି ଜଣ ଯାକୁ ମନେ ଅଛି ତ କ'ଣ କରିବାର ଅଛି? ଠିକ୍ ଅଛି, ତମମାନେ ଆଗେ ଆଗେ କାରରେ ଯାଅ, ଆମେମାନେ ପଛରେ ତମକୁ ଫଲୋ କରୁଛୁ। All the best.
Biraj, ଆମେ କ'ଣ ବାଇକ୍ରେ ଯିବା?
ହୁଁ, କାଇଁ, କିଛି ଅସୁବିଧା ଅଛି କି? ବୁଝିଲ ଲୋପା, ବାଇକ୍ରେ ଗଲେ କେତେ ମଜା ସେଇଟା ତମେ ବେଶ ଭଲ ଭାବରେ ଜାଣିଛ। ଶୁଣ, ଅଯଥାରେ ପାଟି ନ କରିକି ଚୁପଚାପ ବାଇକ୍ରେ ବସ। ଆଜି ଆମେ ଆମ ପୁରୁଣା ସ୍ମୃତିକୁ ମନେ ପକେଇବା, ଓକେ?
ତମେ ବି ନା।
ବସ। ଆରେ ଚାହିଁଛ କ'ଣ, ବସ। ତୁମେ ଏମିତି କ'ଣ ବସିଲ?
ଆଉ ପୁଣି କେମିତି ବସିବି?
ଆରେ ବାବା, ଭଲସେ ଜାବୁଡ଼ିକି ଧରିକି ନ ବସିଲେ ମୁଁ ବାଇକ୍ ଚଲେଇବି କେମିତି?
ବାସ୍ ବାସ୍, ତମର ଆଉ ଏତେ ରୋମାଣ୍ଟିକ୍ ହେବା ଦରକାର ନାହିଁ।
ହଁ, ମୁଁ ଠିକ୍ ଏମିତି ହିଁ କହୁଥିଲି, ଏମିତି ଜାବୁଡ଼ିକି ବସିବା ଦରକାର, ବୁଝିପାରିଲ? ଏବେ ଯିବା।
ମାମୁଁ ରେଡି ତ? ଗାଡ଼ି ଷ୍ଟାର୍ଟ କର।
ଲୋପା, ତମେ ଠିକରେ ବସିଛ ତ?
ହଁ, ମୁଁ ପୁରା ବଢ଼ିଆ ସେ ବସିଛି। ତମ ସହିତ ବାଇକ୍ରେ ବସି ବୁଲିଲା ବେଳକୁ ବହୁତ ମଜା ଲାଗୁଛି।
ଅକ୍ଷୟ ରେଡି ତ?
ହଁ ସିଟ୍, ରେଡି।
ଅକ୍ଷୟ, ଗୁଳି ଗୁଡ଼ାକ ନକଲି ଅଛି, କିନ୍ତୁ ପୁଣି ବି ଟିକେ ଦେଖି ଚାହିଁକି ମାରିବ, ଯେମିତି ଲୋପା ଆଣ୍ଟିଙ୍କର ହାତ ପାଖରେ ପାସ୍ କରିବ, ଦେହରେ ଯେମିତି ନ ବାଜିବ, ଦେଖି ଚାହିଁକି ମାରିବ।
ସିଟ୍, ତମେ ଜମା ବି ଟେନସନ୍ ନିଅନି, ସେମିତି କିଛି ବି ହେବନି, ହେଲା?
ଶିବା ଯାହା କହୁଛି ଠିକ କଥା କହୁଛି। ଅକ୍ଷୟ, ଦେଖିକି ଯା।
ବିରାଜ, କିଏ ଗୋଟେ ଗାଡ଼ି ଆମକୁ ଫଲୋ କରୁଛି ଆଉ ସେ ଆମକୁ ଗୁଳି ମାରିବାକୁ ଚେଷ୍ଟା କରୁଛି।
କ'ଣ ହେଲା? ତମ ଉପରେ ଗୁଳି ଚଲାଉଛି? ଲୋପା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଗାଡ଼ିର ସ୍ପିଡକୁ ବଢ଼ାଇ ଦଉଛି, ହେଲା? ତମେ ଖାଲି ମତେ ଭଲସେ ଧରିକି ବସିଥାଅ, ହେଲା?
ବିରାଜ, ତମେ ଜଲ୍ଦି ଚାଲ ବିରାଜ, ନହେଲେ ସେ ମତେ ମାରିଦେବ।
ହଁ ହଁ ହଁ।
ପ୍ରଭୁ, ବଡ଼ ମାଙ୍କ ମେମୋରି ଫେରି ଆସୁ ପ୍ରଭୁ, ଯେମିତି କୌଣସି ବ୍ୟାଡ୍ ଇମ୍ପାକ୍ଟ ତାଙ୍କ ବ୍ରେନ୍ ଉପରେ ନ ପଡ଼ୁ।
ଲୋପା, ତମେ ଠିକ ଅଛ ତ?
ହଁ ବିରାଜ, ମୁଁ ଠିକ ଅଛି, ତମେ କିନ୍ତୁ ଜଲ୍ଦି ଚଲାଅ, ଜଲ୍ଦି ଚାଲ ତମେ।
ହଁ, ତମେ ବ୍ୟସ୍ତ ହୁଅନି। ଲୋପା,
ମୋର କିଛି କଥା ମନେ ପଡିଯାଉଛି ବିରାଜ, ମୋର କିଛି କଥା ମନେ ପଡିଯାଉଛି।
ଲୋପା, ଆରାମସେ।
ସେମାନେ ଆମକୁ ମାରିଦେବେ ବିରାଜ, ସେମାନେ ଆମକୁ ମାରିଦେବେ।
ଲୋପା, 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 ଆରାମସେ, ଆରାମସେ ବସ, ଆରାମସେ। ଲୋପା, ଲୋପା, କ'ଣ ହେଲା?
ବଚାଅ,
ତମର କିଛି ମନେ ପଡ଼ିଲା? ଲୋପା, ଲୋପା, କୁହ, ତମର କିଛି ମନେ ପଡ଼ିଲା? କୁହ ଲୋପା।
ସେମାନେ ମତେ ମାରିଦେବେ ବିରାଜ, ସେମାନେ ମତେ ମାରିଦେବେ। ବଚାଅ, ବଚାଅ ମତେ, ବଚାଅ।
ଲୋପା, ଲୋପା, ତମେ ଜମା ବ୍ୟସ୍ତ ହୁଅନି, ସେମାନେ ଏଠୁ ଚାଲିଗଲେଣି, ତମକୁ ଏବେ କେହି ବି ମାରିପାରିବେନି। ଲୋପା, ତମ ଟେନସନ୍ ନାହିଁ। ଲୋପା, ପ୍ଲିଜ୍ ପ୍ଲିଜ୍, ତମେ ଆଖି ଖୋଲ। ଲୋପା, ଲୋପା, ପ୍ଲିଜ୍, ତମ ଆଖି ଖୋଲ। ଦେଖ ଦେଖ, କେହି ବି ନାହାନ୍ତି।
ବିରାଜ, ବିରାଜ, ସେମାନେ କିଏ ଥିଲେ? ସେମାନେ ଆମକୁ ମାରିବାକୁ କାହିଁ ଚେଷ୍ଟା କରୁଥିଲେ? ସେମାନେ ଆମ ଉପରୁ ଗୁଳି କାହିଁ ଚଲାଉଥିଲେ?
ଲୋପା ଦେବୀ, କ'ଣ ହେଲା ଆପଣଙ୍କର? ଆମେ ସମସ୍ତେ ଆପଣଙ୍କ ପଛେ ପଛେ ଆସୁଥିଲୁ।
ଲୋପା ଆଣ୍ଟି, ଆପଣ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି। ଯେଉଁ ଗୁଣ୍ଡାମାନେ ଆପଣଙ୍କୁ ଗୁଳି ଚଲାଉଥିଲେ ସେମାନଙ୍କୁ ଆମେ ତଡ଼ି ଦେଇକି ଆଇଛୁ। ସେମାନେ ଆଉ ବିଲକୁଲ ବି ଆମ ପାଖକୁ ଆସିପାରିବେନି। ଆଉ ମୋତେ ଲାଗୁଛି ସେମାନେ ଆମର କୌଣସି ଶତ୍ରୁ ହେଇଥିବେ, ତାଙ୍କୁ ମୁଁ ତଡ଼ି ଦେଇଛି। ଆପଣ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି।
ଲୋପା, ତମେ ତ ଏଇ ଟିକେ ଆଗରୁ କହୁଥିଲ ଯେ ତମର କିଛି ମନେ ପଡ଼ିଲା ବୋଲି, ହେଲେ ତମର କ'ଣ ମନେ ପଡ଼ିଲା କୁହ?
ହଁ, କ'ଣ ମନେ ପଡ଼ିଲା ଆପଣଙ୍କର?
ହଁ, କିଛି ସମୟ ଆଗରୁ ମତେ ତ ସେମିତି କିଛି ଲାଗିଲା।
କ'ଣ ଲାଗିଲା ଲୋପା ଦେବୀ?
ନାଇଁ ମାନେ ସେମାନେ ଯେତେବେଳେ ଆମ ଉପରକୁ ଗୁଳି ଚଳାଉଥିଲେ ସେତେବେଳେ ମତେ ଏମିତି ଲାଗିଲା ଅତୀତରେ କେହି ଜଣେ ମତେ ଏମିତି ମାରିବାକୁ ଗୋଡ଼ଉଥିଲା।
କିଏ ଗୋଡ଼ଉଥିଲା?
କିଏ ଗୋଡ଼ଉଥିଲା ମୋର ତାଙ୍କ ମୁହଁ ଠିକ୍ସେ ମନେ ପଡ଼ୁନି।
ଆପଣ ଟିକେ ଭଲ ଭାବରେ ମନେ ପକାଇବା ପାଇଁ ଚେଷ୍ଟା କରନ୍ତୁ ଲୋପା ଦେବୀ, କାଳେ କିଛି ମନେ ପଡ଼ିଯିବ।
ହଁ ଲୋପା ଆଣ୍ଟି, ଟିକେ ମନେ ପକାନ୍ତୁ ଭଲରେ।
Kahar Hebi Mu Kandhei. Watch full episode only on Tarang Plus app for free.